One, go.
ମା ବାଣ୍ଟିଲୁ ଆନନ୍ଦେ।
ସାଗର ଗର୍ଭୁ ହେଲା, ସେ
ସୁଧା ଜାତ ବାଣ୍ଟିଲୁ ଆନନ୍ଦେ ମା, ବାଣ୍ଟିଲୁ ଆନନ୍ଦେ।
ଆଉ ଶାକଲ୍ୟ ଭୂପତି
ଅର୍ଜୁନ ନୀତି, ଶାକଲ୍ୟ ଭୂପତି ଅର୍ଜୁନ ନୀତି,
ଶାକଲ୍ୟ ଭୂପତି ଅର୍ଜୁନ ନୀତି,
ଶାକଲ୍ୟ ଭୂପତି ଅର୍ଜୁନ ନୀତି,
ଚଳି ନ ପାରିଲା ପଦେ।
ଜଗତ ଜନନୀ ବନ୍ଦେ
ମା,
ଜଗତ ଜନନୀ ବନ୍ଦେ, ଜଗତ ଜନନୀ।
ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ତୋର ପ୍ରସାଦ।
ମିଳଇ ତୋର ପ୍ରସାଦେ।
ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ତୋର
ପ୍ରସାଦେ ମା, ମିଳଇ ତୋର ପ୍ରସାଦେ।
ଆଉ ଏ ପ୍ରଧାନ ଜଣାଣ ନ ହୁଅ କାରଣ,
ପ୍ରଧାନ ଜଣାଣ ନହୁଅ କାରଣ,
ଇଏ ପ୍ରଧାନ ଜଣାଣ ନ ହୁଅ କାରଣ,
ପ୍ରଧାନ ଜଣାଣ ନହୁଅ କାରଣ।
କହିଲା କାରଣ ଶ୍ରୀ
ଜଗତ ଜନନୀ ବନ୍ଦେ। ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
କହିଲା ଏ ଦୁର୍ଗା ଦୁର୍ଗା ମହାଦୁର୍ଗା, ଦୁର୍ଗା ମହିଷାମର୍ଦିନୀ, ସ୍ମରଣୀ ଦୁର୍ଗା ମହାଦୁର୍ଗା ନମସ୍ତୁତେ।
ମହାଦୁର୍ଗା ନମସ୍ତେ, ମହାଦୁର୍ଗା ନମସ୍ତେ।
ବାବୁମାନେ, ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ। ସଂସ୍କୃତି ସମ୍ପନ୍ନ ନୟାଗଡ଼ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ଅନେକ ବୁଦ୍ଧିଜୀବୀ, ଜ୍ଞାନୀ, ପଣ୍ଡିତ, ଶିକ୍ଷିତ, ନ୍ୟାୟବନ୍ତ, କଳାକାର, ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ, ଶିକ୍ଷକ, ଅଧ୍ୟାପକ, କୃଷକ, ସୈନିକ, ରାଜସୁନାଖଳା ବଣିକ ସଂଘ ଆନୁକୂଲ୍ୟରେ ଏଇ ଦୁର୍ଗା ବଜାରରେ ଯୋଉ କଲ୍ୟାଣମୟୀ ଦୁର୍ଗତି ନାଶିନୀ ମହାମାୟୀ ବିଘ୍ନ ବିନାଶିନୀ ମହିଷା ମର୍ଦ୍ଦିନୀଙ୍କର ଶାରଦୀୟ ମହୋତ୍ସବ ଆୟୋଜନ କରାଯାଇଛି। ଏଠି ବିଦଗ୍ଧ କଳା, ପାଲା କଳା, ସାଂସ୍କୃତିକ କାର୍ଯ୍ୟକ୍ରମ ଚଳିତ ବର୍ଷର ଆଜି ହେଉଛି ଅଙ୍କୁର ରୋପଣ ରଜନୀ, ଅଧିବାସ ରଜନୀ।
ଆରମ୍ଭ।
ଆଉ ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ସ୍ତବକ, ଦ୍ୱିତୀୟ ଅଧିବେଶନ, ଦ୍ୱିତୀୟ ଥାକ, ଦ୍ୱିତୀୟ ପାଖୁଡ଼ା ପାଲା। ଯଦି ଆମେ ଯୋଉ କଥା ଜାଣିନଥିବା, ତା ଦେହରେ ହାତ ମାରିବାନି। ଆମେ ପାଲା ବାଲା ସବୁବେଳେ ଛକିକିରି ପାଲା ନ କଲେ ଚଳିବନି। କଣ ପାଇଁ ନା ଆମଠାରୁ ଜ୍ଞାନୀ, ଶିକ୍ଷିତ, ପଣ୍ଡିତ ଆପଣମାନଙ୍କ ଭିତରେ ଅଛନ୍ତି। କୋଉପରି କଥା କହିଲେ ଆମେ ଧରା ନ ପଡିକିରି 3 ଘଣ୍ଟା ସରିଯିବ, ପଳେଇବା। କିନ୍ତୁ ତୁମେ ତ ଜାଣିନା, ଦୁର୍ଗା ତତ୍ତ୍ୱ ଉପରେ 3 ଘଣ୍ଟା ଆଲୋଚନା ହେଇପାରିବ ନାହିଁ। ଆଜି ଦୁର୍ଗାଙ୍କ ବିଷୟରେ ଟିକେ କହିଲ, ବାମନ ବିଷୟରେ ଟିକେ ହେଲା, ରାମଙ୍କ ବିଷୟରେ ଟିକେ ହେଲା, କିଏ ସତ କହିକି ଅସୁବିଧାରେ ପଡିଲା ସେ କଥା ବି କହିଲ। ସତ କହିଲେ ଅସୁବିଧାରେ ମଣିଷ ପଡିବ।
ପୁଅ ମରିଗଲା ଆଜ୍ଞା।
ପୁଅ ମରିଗଲା।
ମିଛ କହିବାରୁ ବଞ୍ଚିଗଲା।
ମିଛ କହିବାରୁ ବଞ୍ଚିଲା, ସତ କହିବାରୁ ମଲା। ତାହେଲେ ଇଏ ଏଣିକି ମିଛ କହିକିରି ପାଲା କରନ୍ତୁ, ସତ କହିବା ଦରକାର ନାହିଁ।
ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗ ପାଇଁ ଗୋଟିଏ କଥା କହିଲେ, ପ୍ରଶ୍ନ ରଖିଛନ୍ତି, ମହିଷାସୁରର ବାପା ମା କିଏ?
ମହିଷାସୁର କାହିଁକି?
ମହିଷା ନୁହଁ, ମହିଷା। ସେ ପୂର୍ବ ଜନ୍ମରେ କି ସ୍ୱୀକୃତ ଥିବାରୁ, କି ପୁଣ୍ୟ ଥିବାରୁ ମା ଜଗତ ଜନନୀ ବିଘ୍ନ ବିନାଶିନୀ ଅଭୟ ବରଦାୟିନୀ ଦୁର୍ଗାଙ୍କ ସହିତ ପୂଜା ପାଉଛି। ଏଠି ଧୁରୀଣ ପଣ୍ଡିତ ମାନେ ଯେତେବେଳେ ଧୂପ ଦଉଛନ୍ତି, ଖାଲି କଣ ସେଇ ମା ଆଘ୍ରାଣ କରୁଛନ୍ତି? ଏ ମହିଷାସୁର ରାକ୍ଷସ ନଉନାହିଁ?
ପାଉଛି।
ପାଉଛି ଯେ।
ଆଜ୍ଞା।
ଖାଲି ସେତିକି ନୁହଁ, ମହାପ୍ରଭୁ ନୃସିଂହ ନାରାୟଣଙ୍କ କୋଳରେ ପଣ୍ଡିତ ବସିଛି ଦୁର୍ବାର ଦୁର୍ମୟ ରାକ୍ଷସ ହିରଣ୍ୟକଶିପୁ।
ଆଉ କେତିକି?
ୟାର କାରଣ କଣ? ଏଠି ତୁମେ କହିଲ କଣ ନା ପୁଣି ରାବଣ ବିଷୟରେ ଆଲୋଚନା କଲ, କହିଲ ରାବଣ ମରିଗଲା। ମୁଁ ଆପଣମାନଙ୍କୁ ସେତିକି କହିବି ଯେତିକି ଦୁର୍ଗାଙ୍କ ବିଷୟରେ ଜାଣିଛି। ଇଏ ଦୁନିଆରେ ମରିବାଟା ଏତେ ସହଜ ନୁହଁ, ପୁଣ୍ୟ ଅର୍ଜନ କଲେ ଯାଇକି ପାରିବ। ମରିବାଟା ସହଜ ନୁହଁ। ତ୍ରେତୟା ଯୁଗରେ ଜଣେ ମରିଛି, ଦ୍ୱାପର ଯୁଗରେ ମରିଛି ଜଣେ। ମୁଁ ଆଗକୁ ଯେତିକି ମୋର ଜ୍ଞାନର ସୀମା ସରହଦ ଭିତରେ ମୁଁ ଆପଣମାନଙ୍କୁ ସୂଚେଇବି। କିନ୍ତୁ ସତ କହିଲେ ଅଡୁଆ ବୋଲି ସେ କହିଲେ, ଅଚ୍ୟୁତ କହିଲେ, କଣ୍ଠ ତ ନାହିଁ। ତୁମେ ତ ଯାଇ ସ୍କୁଲରେ କି କଲେଜରେ କଣ ପିଲାଙ୍କୁ ପଢଉଛ, ସେ ତ ଯାଇ ଚଳୁଛି ଚଳୁଛି, ଏଥିରେ କାହିଁ କହିଛ? କହିଲା ସତ ଯେ କହିବ। ସେଠି ଅପଡାଉନ ହଉଛି।
କାଲି ଠିକ କରିଦବ।
ଆମେ କଣ ସାରେ ବାଲାନ୍ସରେ ଠିଆ ହବୁ କି? ଆମେ ତ ବୁଲିବୁ ନା।
ତମେ ବାଲାନ୍ସ ରଖ।
ଆଉ ମୁଁ କଣ ଏମିତି ରକା ପଶିଲା ଭଳିଆ ଚାଲିବି? ବାଲା ବୋଇଲେ ବୁଲିକି ହବ, କାଟ ଘୋଟ ନାଟ ଦରକାର। କହିଲା ଇଏ ସତ ଯେ କହିବ, କାଲି ଟିକେ ଦହି ଦେଇଦେଲେ ତାଙ୍କ କଣ୍ଠ କ୍ଲିୟର ହେଇଯିବ। ଇଏ ମାଦ ସେ ଖାଇବ, ସତ ଯେ କହିବ, ଇଏ ମାଦ ସେ ଖାଇବ, ଆଉ ଇଏ ଭିଛୁଆ ଇଏ ସାଧୁ ବନ୍ଧା ହେବ, ସାଧୁ ବନ୍ଧା ହେବ, ଖସିଯିବ। ଇଏ ପଶୁଚିର ମୋହ ଡାହାଣ ପଟ ବଳଦୁଟା ହଉଛି ନୃସିଂହ ହୋତା। ତେଣୁ ମୁଁ କଣ କରିବି? ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ, ଅବଶ୍ୟ ସେ ଭଲ ଗାୟକ, ଖରାପ ନୁହଁ, କିନ୍ତୁ ନରମ ପନ୍ଥୀ ହେଲେ ହଉନି ଆମକୁ ଆଉ।
ନାଇଁ ପରା।
ହେ ମୋର ବିଦ୍ୱାନ ମଣ୍ଡଳୀ, ବାଦ ପାଲା ମାନେ ତୁମେ ଦୀପଦ କହିବ, ସେଠୁ କହୁନା ମାନେ ମୁଁ ସେମିତି ବାଡ଼େଇ ପିଟି ହଉ ର, ସେଥିରେ ମାମଲା ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ଗ୍ରୀବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଅଦ୍ୱୈତ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା, ଆଷ୍ଟ୍ରୋଲୋଜି, ପ୍ୟାମିସ୍ତି, ଭବିଷ୍ୟତକାର ନେମାଳ ମଠ ମହନ୍ତ।
କହିଲେ ସେ।
ସେ କହିଲେ ସତ ଯେ କହିବ ମାଡ଼ ସେ ଖାଇବ, ମିଛୁଆର ହବ ଜୟ। ତୁମେ ଏଠି ପ୍ରମାଣ ଦେଲ କଣ ନା କନ୍ଦର୍ପ ଯାଇଥିଲା
ଉପକାର କରିବା ପାଇଁ।
ଉପକାର କରିବା ପାଇଁ କାହାଙ୍କର?
ଦେବତା ମାନଙ୍କର।
ହେଲେ ଜଣଙ୍କର ଅପକାର କରିବାକୁ ଯାଇଥିଲା, ତପ ନଷ୍ଟ କରିବାକୁ ଯାଇଛି ଶିବଙ୍କର ନା ନାଇଁ ଆଜ୍ଞା କହୁନାହାନ୍ତି? ତୁମେ ଗୋଟେ କଲେଜରେ ପିଲାଙ୍କୁ ପଢଉଛ, ଏଠି ନଲେଜ କମିଗଲା।
ହଁ ପରା।
ଶିବ ଶଙ୍କରଙ୍କର ତପସ୍ୟାକୁ ଭଙ୍ଗ କରିବାକୁ ଯାଉଥିଲା। ଇଏ ଦୁନିଆରେ ସାର୍ ଯେତେ ଶକ୍ତି ଅଛି, ଆପଣ ବ୍ୟସ୍ତ ହେବେନି। କେମିତି ଧରା ପୃଷ୍ଠକୁ ଆସିଛି ଏ ମହିଷା, ଇଏ ମହିଷାର ମା କିଏ, ବହୁ ପ୍ରମାଣ ଅଛି। କୁଆଡେ ମହିଷୀ ସାଙ୍ଗରେ ପ୍ରୀତି ହେଲା। ଅରେ ତୁମେ ଜଣେ ଅଧ୍ୟାପକ, ମହିଷୀ ସହିତ ଗୋଟିଏ ପୁରୁଷର ପ୍ରୀତି ସମ୍ଭବ କି ମହିଷୀ ସହିତ ଗୋଟେ ନାରୀର ପ୍ରୀତି ସମ୍ଭବ ହେଇପାରିବ? କେମିତି ହେଲା? ସେଟା ସମ୍ପୂର୍ଣ୍ଣ ଭୁଲ। ମୁଁ ଯେତିକି ଜାଣିଛି ଆପଣଙ୍କୁ କହିବି। ଇଏ ବିଜ୍ଞାନ ଯୁଗରେ ଗୋଟିଏ ମହିଷୀ ଚତୁଷ୍ପାଦୀ ପଶୁ, ତା ସହିତ ଗୋଟେ ନାରୀର ପ୍ରୀତି ସମ୍ଭବ? ତା କେମିତି? ତୁମେ ଆଜି ଏଠି ପ୍ରମାଣ ଦେଲ ମହିଷାସୁର ମହିଷୀ ଠାରୁ ଜନ୍ମ ନୁହଁ। କେମିତି ତାର ଜନ୍ମ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହିବି, ଆପଣମାନେ ତାକୁ ବିଚାର କରିବେ। ହେଲେ ବାବୁ, ଏଠି ସେ କଣ କହିଲେ?
ସତ ଯେ କହିବ।
ନା, ଶିବଙ୍କର ତପସ୍ୟାକୁ ଭଗ୍ନ କଲା କିଏ?
କନ୍ଦର୍ପ।
କନ୍ଦର୍ପ। କମେଇ ଦିଅନ୍ତୁ ମ, ତାଙ୍କର ସିନା କଣ୍ଠ ନାହିଁ, ଜୋର ହଉଥିବ, କମାନ୍ତୁ, କିଛି ଅସୁବିଧା ନାହିଁ।
ନା, ଆମର ଭୟ ନାହିଁ।
କମେଇ କର।
କିନ୍ତୁ ସେ ଯାଇଥିଲା ନଷ୍ଟ କରିବା ପାଇଁ ତପସ୍ୟାକୁ। ଏ ଦୁନିଆରେ ସବୁଠାରୁ ଶକ୍ତିବାନ କିଏ? ତପସ୍ୟା। ଗାୟକ ଶେଖର ଜଗନ୍ନାଥ ବେହେରା।
କଣ କହିଲେ?
କଣ କହିଲେ? କହିଲା, ତପ ବଳ ସାଧନ ସାଧନ। ଇଏ ତପ ବଳ ମରଣକୁ। ତପସ୍ୟା ବଳରେ ଅସାଧ୍ୟ ସାଧନ ହୁଏ। ସାର୍, ତପସ୍ୟା କହିଲେ କଣ ଗୈରିକ ବସ୍ତ୍ର ପିନ୍ଧି ଏ ନାକକୁ ବୁଝିକିରି ବସି ତପସ୍ୟା କରେ, ସେ ତପସ୍ୟା?
ସେ ହଉ ତପସ୍ୟା।
ସେ ତପସ୍ୟା ର ଆପଣଙ୍କ ପୁଅ ପାଠ ପଢୁଛି, ଡିଗ୍ରୀ ହାସଲ କଲା, ସେ ହଉଛି ତାର ତପସ୍ୟା। ଦୁର୍ବାର ବ୍ରିଟିଶ ସରକାରକୁ 200 ବର୍ଷର ଉର୍ଦ୍ଧ୍ୱ ଆମମାନଙ୍କୁ ଶାସନ କଲେ ନୁହଁ, ଶୋଷିତ କଲେ। ତାଙ୍କୁ ଯୋଉ ଅହିଂସା ଆନ୍ଦୋଳନ କରି ମହାତ୍ମା ଗାନ୍ଧୀ ବିତାଡ଼ିତ କଲେ, ସେ ହଉଛି ତାଙ୍କର ତପସ୍ୟା।
ତପସ୍ୟା।
ଯୋଉ କାମ କଲେ ବିଶ୍ୱର ମଙ୍ଗଳ ହବ, ସେ କଣ ତପସ୍ୟା ନୁହଁ?
ତପସ୍ୟା।
ତପ ବଳେ ଅସାଧନ ହୁଏ ସାଧନ।
ସାଧନ।
ତପ ବଳ ମରଣକୁ ଜିଣିପାରେ ଜନ। ଆଜ୍ଞା, ତପସ୍ୟା ବଳରେ ଆପଣ ମରଣକୁ ଜିଣିବେ। ଇଏ ଦୁନିଆରେ ମରଣକୁ କିଏ ଜିଣିଛି ଆଜ୍ଞା? ମରଣକୁ କିଏ ଜିଣିବ? ମଲା ହିରଣ୍ୟକଶିପୁ, ହିରଣ୍ୟାକ୍ଷ, ସେ ତ ପୁଣି ଜନ୍ମ ନେଲେ। ତୁମେ ପାଲା ଗାୟକ ହେଇ କହୁଛ ରାବଣ ମଲା, ରାବଣ ମଲା, କୁମ୍ଭକର୍ଣ୍ଣ ମଲା, ପୁନର୍ବାର ଜନ୍ମ ନେଲା। ଇଏ କଥା ମୁଁ ଆପଣମାନଙ୍କୁ ଟିକେ ସୂଚେଇଲା ପରେ ତାପରେ ମହିଷାସୁର ପାଖକୁ ଯିବା। ଯେତିକି ମୋର ଜ୍ଞାନ ସୀମା ସରହଦ ଭିତରେ ମୁଁ ଜାଣି। ଯେତେବେଳେ ଭରଦ୍ୱାଜ ଋଷିଙ୍କ ଆଶ୍ରମରେ ଦଶଗ୍ରୀବ ରାବଣକୁ ବଦ୍ଧ କରି ପ୍ରତ୍ୟାବର୍ତ୍ତନ କଲେ, ମର୍ଯ୍ୟାଦା ପୁରୁଷୋତ୍ତମ ନବ ଦୁର୍ବାଦର କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର ଭରଦ୍ୱାଜ ଋଷିଙ୍କୁ ପ୍ରଣାମ କଲେ। ଭରଦ୍ୱାଜ ଋଷିକି ଯେତେବେଳେ ନମସ୍କାର କରୁଛନ୍ତି, ଅଯୋଧ୍ୟା ଭୂମିକି ଫେରୁଛନ୍ତି ମହାପ୍ରଭୁ ରାଜୀବ ଲୋଚନ ରାଘବେନ୍ଦ୍ର ସରକାର, ଭରଦ୍ୱାଜ ଦେଖୁଛନ୍ତି ରାମ ଭରଦ୍ୱାଜକୁ ପ୍ରଣାମ କରୁଛନ୍ତି।
ଭରଦ୍ୱାଜ କିଛି
ଉତ୍ତର ଦଉନାହାନ୍ତି କି ଆଶୀର୍ବାଦ କରୁନାହାନ୍ତି। ରାମ ଆଶ୍ଚର୍ଯ୍ୟ ହେଲେ, କହିଲେ, ମୁଁ ଯୋଉଦିନ ଜଙ୍ଗଲକୁ ଆସିଲି, ଭରଦ୍ୱାଜଙ୍କୁ ପ୍ରଣାମ କଲା ପରେ ଭରଦ୍ୱାଜ ମତେ ଆଶୀର୍ବାଦ କରି କହିଥିଲେ, ଏ ରାମ, ତୁମେ ପିତୃସତ୍ୟ ପାଳନ କରୁଛ, ଭଲରେ ଭଲରେ ଜଙ୍ଗଲରେ କାଳତିପାତ କରି ଗୃହାଭିମୁଖେ ପ୍ରତ୍ୟାବର୍ତ୍ତନ କର।
ହେଲେ ଆଜି
ସେଦିନ ତ ପିତୃସତ୍ୟ ରାମ ପାଳନ କରିଥିଲେ, ରାମ ତ କାହିଁ ମରିନଥିଲେ?
ନା।
ଆଜ୍ଞା, ତେଣୁ ମୁଁ କହିବାର ତାତ୍ପର୍ଯ୍ୟ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏ କଥା ଲେଖିଥିଲେ ରାମକୃଷ୍ଣ ନନ୍ଦ, ସେ ତ କାହିଁ ମରିନାହାନ୍ତି। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଏଠି ରାମଚନ୍ଦ୍ର ହାତ ଯୋଡ଼ିଦେଲେ, କହିଲେ, କାଳେ ଅନ୍ୟମନସ୍କରେ ମତେ କିଛି କହିଲାନି। ଗୌର ସାରଙ୍କୁ ସମସ୍ତେ ସମାନ ଦଉଛନ୍ତି, ବାରିଦ ବିଳାସ କଲା ପରେ ମୋ ମୁଣ୍ଡ ହେଲା ଖରାପ। କହିଲେ, ଆରେ ଆରେ, କି ଶବ୍ଦ ଗଣ୍ଡି ଭିତରେ ପ୍ରବେଶ କରିଛନ୍ତି ସେ, ମୁଁ ସାଧୁବାଦ ଜଣାଉଛି ଆପଣଙ୍କୁ। ମନେକର ମୁଁ ଆପଣଙ୍କୁ ନମସ୍କାର କଲି, ଆପଣ ମତେ ଦେଖିଲେ, କିଛି କହିଲେ, ମୋର ସନ୍ଦେହ ହବ ବୋଧେ ଅନ୍ୟ ମନସ୍କର ସାର୍ ମତେ ଆଶୀର୍ବାଦ କରୁନାହାନ୍ତି, ପୁନର୍ବାର ନମସ୍କାର କରିବି। ମର୍ଯ୍ୟାଦା ପୁରୁଷ।